ଆଣ୍ଟି ନମସ୍କାର। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମାମା ବନେଇବେ ଚିଲି ମସରୁମ୍, ମାନେ ବଟମ୍ ଛତୁରେ। ତ ଆଜି ସେ କରିବେ, ମୁଁ ଦେଖିବି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ଆମ ଭିଡ଼ିଓ ଜଲ୍ଦି ଦେଖିବେ। ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଫୁଲ୍ ୱାଚ୍ କରିବେ ପ୍ଲିଜ୍। ତ ଆଜି ମାମା ବନେଇଛନ୍ତି, ଚାଲନ୍ତୁ ଦେଖିବା ଆମେ ମାମା କେମିତି ବନଉ।
ମୁଁ ଆଗ ଭଲ ଭାବେ ଧୋଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ କାଟି ନେଇଛି। ଆଉ ଏବେ ଏଇଟା ଆମର ଦରକାର ଫ୍ରାଏ ହେଲା ବେଳେ। ତ ଛତୁକୁ ଏବେ ଆମେ ଧୋଇ। ତ ଦେଖନ୍ତୁ, ଛତୁକୁ ମୁଁ ଭଲ ଭାବେ ସଫା କରି ନେଇଛି। ଦେଖନ୍ତୁ, ତ ଛତୁ ଯେତେବେଳେ ବି ଧୋଇବେ, ବଟମ୍ ଛତୁ ଆଗ ଗୋଟା ଛାଁ ଧୋଇଦେବେ, ତାପରେ ଆପଣ କାଟିବେ। ତ ମୁଁ ଧୋଇ ନେଲି ଭଲ ଭାବେ। ଏବେ ମୁଁ ଆକୁ କାଟି ନେଉଛି ସବୁ। ଆପଣ ଚାହିଁଲେ ଚାରି ଫାଳ ଲେଖା କାଟିଦେବେ, ଚାରି ଫାଳ କାଟିଦେବେ, ଛୋଟ ଛୋଟ ଟିକେ ହେଇଯିବ, ନହେଲେ ଦୁଇ ଫାଳ କରିବେ। ତ ଚିଲି ପାଇଁ ଆମେ ଚାରି ଫାଳ କରିଦେବା, ଚାରି ଫାଳ କରିଦେଲେ ଠିକ୍ ହେବ।
ଛତୁକୁ ଭଲସେ କାଟି ନେବା। ଆମେ ଧୋଇ ନେଇଛୁ ଆକୁ ତ ଭଲସେ ପୁରା ଚାରି ଫାଳ କରି କାଟି ନେବା। ଏମିତି ଏମିତି କରିକି ସବୁ କାଟି ନେବା। ଆଉ ଗୋଟେ ନେବା, ଏମିତି ଗୋଟେ ଫାଳ କରିନେବା। ହେଇ ଦି ଫାଳ ହେଇଗଲା। ଆର ଆଉ ଯୋଉ ମଝିରୁ ଆପଣ ଏମିତି କାଟି ନେବେ, ହେଇ କାଟି ନେବେ। ଆଉ ଗୋଟେ ଏମିତି ସେମିତି ସବୁ ଗୁଡ଼ାକୁ କାଟି ନେବା ଆମେ ଏଇକ୍ଷଣା।
ହଉ ଦେ।
ନା।
ଦଉନୁ।
ମୁଁ କାଟୁଛି।
ନାଇଁ ନାଇଁ।
ମୁଁ କାଟି ହଉଛି।
ହଉ ଦେ, ସେତିକି ଥାଉ, ଦେଲୁ।
ଏଇ ଫଳ ଫଳ ତ କଟା ହଉନି ଜାଣିଛି।
ଆମର ଛତୁ କାଟୁଛି। ତ ଏବେ ଛତୁ ସବୁ ଯାକ ଆମେ କାଟି ଦେଇଛୁ। ଦେଖନ୍ତୁ, ଚାରି ଫାଳ ଲେଖା, ବଡ଼ ଛତୁ ଯେଉଁଗୁଡ଼ାକ ଚାରି ଫାଳ ଲେଖା କାଟି ଦେଇଛି, ଆଉ ଯେଉଁଟା ଟିକେ ଛୋଟ ଅଛି ତାକୁ ଦୁଇ ଫାଳ ଲେଖା କଟା ହେଇଯାଇଛି। ତ ଏବେ ଆମେ ଆକୁ ମ୍ୟାରିନେଟ୍ କରିବା, ବଢ଼ିଆ କିନି ଗୋଟେ ମ୍ୟାରିନେଟ୍ କରିବା। ତ ଫାଷ୍ଟ ଆମେ କର୍ଣ୍ଣଫ୍ଲୋର୍ ପକାଇବା। ତ ମୁଁ ଅନୁମାନ କରି ପକାଉଛି ଯେ କିଲେ ଛତୁ ପାଇଁକି, ତ ବଡ଼ ଚାମଚରେ 5 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ଦେବେ, କାରଣ ମୁଁ ମଇଦା ଦେଉନି। ତ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା, ଯେଉଁଟା ମୁଁ ଅଦା ରସୁଣ ପେଷ୍ଟ କରିଥିଲି। ଆପଣମାନେ ଜାଣିଛନ୍ତି, ଚିଲି ଆଇଟମ୍ରେ ଅଦା ରସୁଣ ପେଷ୍ଟ କିମ୍ବା ଛେଚା ଦେଲେ ବହୁତ ଟେଷ୍ଟ ଲାଗେ। ତାପରେ ଏଇଟା ହେଉଛି ଟମାଟୋ ସସ୍ ହେଲା, ଟମାଟୋ ସସ୍ ପକାଇଦେବା। ତାପରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଏଇ ଲଙ୍କା ଗୁଣ୍ଡଟା ମାନେ କଲର୍ ଟିକେ ଦେବ ଆଉ ରାଗ ବି ଠିକ୍ ହେବ, ତେଣୁକରି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଏଇଟା ହେଉଛି ଛେଚା ଗୋଲମରିଚ, ମାନେ ଗୋଲମରିଚ ଗୋଟା ମୋ ପାଖରେ ଥିଲା, ମୁଁ ତାକୁ ଛେଚି ନେଇଛି। ଆଉ ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ଟିକେ ପକାଇ ଦେଇଛି। ତାପରେ ଆପଣଙ୍କ ପାଖରେ ଯଦି ଟିକେ ମଇଦା ଥିବ ନା, ମଇଦା ପକାଇଦେବେ, ନହେଲେ ନାହିଁ ମୋ ପାଖରେ ବେସନ ଥିଲା, ତ ବେସନ ପକାଇ ଦେଇଛି ଅଣ୍ଡାଟା। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଲୁଣ ପକାଇଦେବା। ତାପରେ ଏବେ ଆକୁ ଭଲ ଭାବେ ମ୍ୟାରିନେଟ୍ କରିବା। ପାଣି ଜମା ବି ଦେବେନି। କିଛି ଲୋକ ଅଛନ୍ତି ବ୍ୟାଟରକୁ ରେଡ଼ି କରିକି ବୁଡ଼େଇ ବୁଡ଼େଇକିନି ଛାଣନ୍ତି, ତ ସେମିତି କରିବା ଦରକାର ନାହିଁ। କେତେ ଗୋଟି ଗୋଟି କିନି ଛାଣିବେ? ଆପଣ ଯଦି ବହୁତ କରୁଥିବେ, କେତେ ଗୋଟି ଗୋଟି କିନି ଛାଣିବେ? ତ ଏମିତି କରିବେ, ବିନା ପାଣିରେ ଲୁଣ ପଡ଼ିଛି ଆଉ ମସଲାରେ ବି ଟିକେ ପାଣି ଅଂଶ ଅଛି, ତ ସେଇଥିରେ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କୋଟ୍ ଭଲ ଭାବେ ହେଇଯିବ, ପାଣି ବି କିଛି ଦରକାର ହେବନି, ସେଇ ପାଣିରେ ହିଁ ଆମର ହେଇଯିବ। ଭଲ ଭାବେ ଆକୁ ଭଲ ଭାବେ ଗୋଳେଇକିନି ରଖିନେବା, ମାନେ ଅଧଘଣ୍ଟା ରଖିଦେବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ ତାହେଲେ ରଖିବେ, ଯଦି ନ ରଖିବେ ବି ଚଳିବ। ତ ଦେଖନ୍ତୁ, ଛତୁ ଗୁଡ଼ିକ ଆମେ ଭଲ ଭାବେ ମ୍ୟାରିନେଟ୍ କରିଛେ। ଦେଖନ୍ତୁ, ବିନା ପାଣିରେ କେତେ ସୁନ୍ଦର ଭାବେ ମ୍ୟାରିନେଟ୍ ହେଇଛି। ତ ଏବେ ମୁଁ ଆଉ ଗୋଟେ ସିକ୍ରେଟ୍ ଟିପ୍ସ ଦେଉଛି, ମାନେ ମୁଁ କରେ, ଆପଣମାନେ କରନ୍ତି କି ନାହିଁ ନିହାତି କମେଣ୍ଟ କରିକି କହିବେ। ତ ଭୃସଙ୍ଗ ପତ୍ର ମୁଁ ଆ ଦେହରେ ପକାଇବି। ତ ଭୃସଙ୍ଗ ପତ୍ର ଟିକେ ନେଇ ଆସିବେ। ଭୃସଙ୍ଗ ପତ୍ର ଚିଲି ଆଇଟମ୍ରେ ବହୁତ ସୁନ୍ଦର ଟେଷ୍ଟ ଦିଏ। ତ ହାତରେ ୟାକୁ ଛିଣ୍ଡେଇକି ପକାଇଦେବେ। ଭୃସଙ୍ଗ ପତ୍ର ଯେତେ ଦେବେ ବଢ଼ିଆ ଲାଗିବ, ଆର ବାସ୍ନାଟା ବି ମୋତେ ବଢ଼ିଆ ଲାଗେ। ଆପଣ ବି ନିଶ୍ଚିତ ଟ୍ରାଏ କରିବେ। ତ ଆକୁ ପକାଇକି ଗୋଳେଇ ଦେବା। ଏବେ ଆମେ ୟାକୁ ଛାଣିବା। ହେଲା, ତେଲ ଗରମ କରି ନେଇଛି, ତେଲଟି ଆମର ଗରମ ହେଉଛି। ତ ଆମେ ୟାକୁ ଟିକେ ମିକ୍ସ କରିନେବା, ଯେଉଁ ଭୃସଙ୍ଗ ପତ୍ର ପକାଇଥିଲେ ତାକୁ ଟିକେ ଗୋଳେଇ ଦେବା। ତ ମୁଁ ଏଇଟା ରାତି ବେଳା କରୁଛି ନା, ଭୃସଙ୍ଗ ପତ୍ରଟା ଟିକେ ଆଣିବାକୁ ମୋତେ ଇଏ ହେଲା, ତ ପଛରେ ଯାଇକି ଆଣିଲି।
ତ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ଆମର ତେଲଟି ଗରମ ହେଇଯାଇଛି, ଆମେ ଗୋଟା ଗୋଟେଇକିନି ଛାଣିବା। ଦେଖନ୍ତୁ, ସବୁ ଛତୁରେ ମସଲା ଗୁଡ଼ିକ କୋଟ୍ ହେଇଛି ଆଉ ବଢ଼ିଆ ଭାବେ ଆକୁ ଆମେ ଏବେ ଛାଣି ନେବା। ତ ଛାଣିବାଟା ହିଁ ମେନ୍। ତ ଆମେ ଟିକେ ତେଲଟାକୁ ହାଇରେ ଗରମ କରିଦେବା।
ଗୁଡ଼ାକ ପକେଇ ଦେଇଛି, ଏବେ ଭଲ ଭାବେ ଛାଣି ନେବା।
ତାପରେ ଲୋ ଫ୍ଲେମ୍ରେ ଟିକେ ଛାଣିବା, ହେଲା, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ତ ଦେଖନ୍ତୁ କେତେ ସୁନ୍ଦର ହେଉଛି। ଏଇଟା ଷ୍ଟିଲ୍ କଡ଼େଇଟା ଅଛି ନା, ମୁଁ ଏଇଟା କରୁନଥିଲି, ଟିକେ ବହୁତ ଜୋର ତାତି ଯାଉଛି, କିନ୍ତୁ ଭଲ ହେଉଛି।
ବଢ଼ିଆ କିନି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣିଦେବା।
ଆଉ ଆକୁ ଏଇନା ଗୋଟା ଗୋଟା କରିକି ଛାଣିଦେବା, ଯେମିତି ଛାଣିଛନ୍ତି ଆପଣ ତ ଜାଣିଛନ୍ତି ନର୍ମାଲି। ତ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଭଳିଆ ଭଳିଆ ଛାଣିଦେବେ। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ଦେଇକିନି ତାକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ପୁଣି ନେକ୍ସଟ ସବୁ ଯାକ ମୁଁ ଛାଣିଦିଏ। ଆଉ ଛାଣିବୁ, ଆସୁନୁ, ରୋଷେଇ କରିବୁ।
ମତେ କାଢ଼ି ଆସୁନି।
ତ ଦେଖନ୍ତୁ, ଆମର ଏଠି ଛଣା ଚାଲିଛି, ମସରୁମ୍ ଆମର ଛଣା ଚାଲିଛି। ଆଉ ଆପଣ ଏଇଆକୁ ବି ଖାଇଦେବେ, ମସ୍ତ ଲାଗିବ ଗରମ ଗରମ। ଆଉ ଚିଲି କରିକି ଖାଇବେ ରୁଟିରେ ନହେଲେ ପରଟାରେ। ତ ଆମେ ଛାଣି ସାରିଦେଉଛୁ।
ଏମିତି କଲର୍ ହବା ଯାଏ ଆମେ ଛାଣିବା। ତାକୁ ପାତ୍ରକୁ ଛାଣିଦେବା।
ତ ସବୁଯାକ ମସରୁମ୍ ମୁଁ ଛାଣି ନେଲି। ଦେଖନ୍ତୁ, ବହୁତ ଏମିତି ବି ଖାଇବେ ନା, ବହୁତ ଟେଷ୍ଟ ଲାଗିବ ଗରମ ଗରମ। ଆଉ ତ ଏବେ ଆମେ ଚିଲି ବନେଇବା। ତ କଡ଼େଇଟା ଜୋର ତାତିଗଲାଣି ଦେଖନ୍ତୁ। ତ ତେଲଟା ଷ୍ଟିଲ୍ଟା ବହୁତ ଜୋର ତାତି ଯାଉଛି, ତ ଆମେ ଜଲ୍ଦି କରିନେବା। ଅଦାକୁ ଚୋପା ଛଡ଼େଇକି ସରୁ ସରୁ କାଟି ନେଇଛି ଆଉ ରସୁଣକୁ ଟିକ୍ ଟିକ୍ କରି କାଟି ନେଇଛି। ତାକୁ ଟିକେ ହାଲକା ଭାଜି ନେବା, ହେଲା, କଞ୍ଚା ଅଂଶ ପଳେଇଯିବା ଯାଏଁ ତ ଭାଜି ନେବା। ତ ଏବେ ମୁଁ ଗୋଟା ଲଙ୍କା ପକାଉଛି। ଆମର ଏଇ ଯେଉଁଟା ଲଙ୍କା ନା, ଭାରି ଭାରି ରାଗ, ମାନେ ଆମ ଗଛରେ ମୁଁ ଲଗେଇଥିଲି, ତ ସେଇ ଲଙ୍କା ମୁଁ ମଝିରୁ ଫାଳ କରିକି ପକାଇ ନେଇଛି, ହେଲା। ତାକୁ ବି ୟା ସାଙ୍ଗରେ ଆମେ ଟିକେ ଫ୍ରାଏ କରିନେବା। ତ ଏବେ ମୁଁ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ କାଟି ଦେଇଥିଲି, ତାକୁ ଏବେ ମୁଁ ପକାଇଦେବି। ପିଆଜକୁ ଟିକେ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିବେ ଆଉ କ୍ୟାପ୍ସିକମ୍କୁ ବି ବଡ଼ ବଡ଼ ଖଣ୍ଡ କରି କରିବେ ଆଉ ହାଇ ଫ୍ଲେମ୍ରେ ଆକୁ ଟିକେ ଭାଜି ନେବେ। ମାନେ ପିଆଜ ଆଉ କ୍ୟାପ୍ସିକମ୍ ବେଶୀ ସିଝିବନି, ବାସ୍ ଭିତର ଟିକେ କ୍ରଞ୍ଚି ଥିବ ଆଉ ଉପରଟା ଆମର ଗୋଲ୍ଡେନ୍, ମାନେ ଯେମିତି ଭଜା ହେଲା ଭଳିଆ ଅଳ୍ପ ଟିକେ କଞ୍ଚା ରଖିଥିବେ, ଭାଜିଦେବେ। ଜାଣିଛନ୍ତି, ଚିଲି ଯେଉଁମାନେ ଆଇଟମ୍ କରିଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହୁଛି କି ଅଳ୍ପ ଟିକେ ଚିଲି ଆଇଟମ୍ରେ ପିଆଜ ଆଉ କ୍ୟାପ୍ସିକମ୍ ଟିକେ କଞ୍ଚା ଟାଇପ୍ର ରହିଲେ ଭଲ ଲାଗେ ଖାଇବାକୁ। ଆଉ ତ ଏବେ ଆମେ ଆକୁ ଟିକେ ହାଇ ଫ୍ଲେମ୍ରେ ଭାଜି ନେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ ଆଉ କ୍ୟାପ୍ସିକମ୍ ଯେତିକି ଭାଜିବା ଦରକାର ସେତିକି ଭଜା ହେଇଗଲାଣି। ତ ଏବେ ଆମେ ଟମାଟୋ ସସ୍ ପକାଇଦେବା। ଟମାଟୋ ସସ୍ ଟିକେ ଅଧିକା ମୋତେ ଦେଲେ ଭଲ ଲାଗେ। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ପକାଇ ପାରିବେ। ତାପରେ ଆମେ ଏଇଟା ପକାଉଛେ କ'ଣ, ଏଇଟା ହେଉଛି ସୋୟା ସସ୍ ପକାଇଦେଲି। ତାପରେ ଚିଲି ସସ୍। ସୋୟା ସସ୍ଟା ଟିକେ କମ୍ ଦେବେ, କାରଣ ପିତା କରିନେବ, ଟେଷ୍ଟ ଖରାପ କରିଦେବ। ତ ସୋୟା ସସ୍ ପକାଇ ୟାକୁ ଟିକେ ହାଲକା ଭାବରେ ଗୋଳେଇ ନେବା। ହଁ, ବେଶୀ ହାଇ ଫ୍ଲେମ୍ ଦେବେନି, କାରଣ ସସ୍ ଗୁଡ଼ାକ ଆମର ପୋଡ଼ିଯିବ। ତ ଏବେ ଆମେ ଟିକେ ପାଣି ଦେଇଦେବା, କାରଣ ସସ୍ ଗୁଡ଼ାକ ପୋଡ଼ିଯିବ। ଆଉ ପାଣି ଦେଇଦେଲେ ନା ଏଇଟା ଫୁଟିବା ଷ୍ଟାର୍ଟ କରିବ। ତ ପାଣି ଆମେ ଦେଇଦେଇଛେ, ଆଉ ଟିକେ ସମୟ ପରେ ଦେଖନ୍ତୁ ପାଣିଟା ବି ଆମର ଫୁଟୁଛି। ଆଉ ଏଇଟା ହେଉଛି କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି ମୁଁ ଗୋଳେଇ ଦେଇଛି, ସେଇଟା ଆମେ ପକାଇଦେବା, ହେଲା। ଏଇ କର୍ଣ୍ଣଫ୍ଲୋର ପାଣିଟା ଦେଲେ ସବୁ ଯେଉଁ ଚିଲି ଆମେ ପକାଇବାନି, ଯେଉଁ ମସରୁମ୍ ଗୁଡ଼ାକ ତା ଦେହରେ ବି ସବୁ କୋଟ୍ ହେଇଯିବ। ତ ଦେଖନ୍ତୁ, ଆମର ଏଇଟା ବି ଫୁଟି ଆସିଲାଣି। ଏବେ ଆମେ ଛଣା ପକାଇଦେବା, ଯେଉଁ ମସରୁମ୍ ଛଣାକୁ ପକାଇଦେବା, ହେଲା। ପକାଇକି ଆକୁ ଭଲ ଭାବେ ଟିକେ ଗୋଳେଇ ନେବା, ହେଲା। ସବୁ ଯାକ ଯେମିତି ସସ୍ ତା ଦେହରେ ମିଶିଯିବ, ଆମେ ଟିକେ ଗୋଳେଇ ନେବା। ଏବେ ଟିକେ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବା ଆଉ ମିଶିଯିବ ଯେମିତି ବାମ୍ଫରେ ଆମର ସବୁ ଯାକ ଟିକେ ସସ୍ ଫକ୍ସ ସବୁ ମିଶିଯିବ। ତ 5 ମିନିଟ୍ରେ ପରେ ଆମେ କାଢ଼ିକି ଦେଖୁଛେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ରଖିଥିଲେ, ଆଉ ଥରେ ଟିକେ ପକାଇଦେବା। ମ୍ୟାରିନେଟ୍ ବେଳେ ଟିକେ ପକାଇଥିଲି, ଆଉ ଥରେ ଶେଷ ବେଳକୁ ପକାଉଛି। ଆଉ କିଛି ବି ଦରକାର ନାହିଁ। ଆପଣଙ୍କ ପାଖରେ ଯଦି ଆଉ ଧନିଆ ପତ୍ର ଥିବ ଯଦି ପକାଇବେ, ତ କିଛି ଦରକାର ନାହିଁ, କାରଣ ମୁଁ ଭୃଷଙ୍ଗ ପତ୍ର ପକାଇଛି ନା, ତାର ଟେଷ୍ଟ ଅଲଗା ପ୍ରକାର ଲାଗିବ। ତ ଆଗକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ଆଉ ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ଥିବ, ତ ଯଦି ଥିବ ତାହେଲେ ଆପଣ ପକାଇବେ, ଆହୁରି ବଢ଼ିଆ ଲାଗିବ। ତ ଯଦି ନଥିବ ତାହେଲେ ସ୍କିପ୍ କରିବେ। ମୋ ପାଖରେ ଟିକେ ଥିଲା, ମୁଁ ଟିକେ ତାର ଛିଟକା ବି ଦେଇଦେଲି, ବଢ଼ିଆ ଲାଗିବ, ହେଲା। ତ ଆମର ରେଡ଼ି ହେଇଗଲା। ଏବେ ରୁଟି ବନେଇ
ଏଠି ଆମର ରୁଟି ହେଉଛି।
ଫୁଲୁଛି। ବଢ଼ିଆ କିନା ଫୁଲୁଛି ନା? ଆମ ରୁଟି ସରିଗଲା। ଏଇଟା କେମିତି ହେଇଛି?
ଖାଇର।
ଖାଅ ଆଗେ, ମସରୁମ୍ ଲଗାଇ ଖାଅ, ଦେଖ କେମିତି ହେଇଛି। ମସରୁମ୍ ଟିକେ ଲଗାଇ ଖାଅ। ମସରୁମ୍, ମସରୁମ୍। ମସରୁମ୍ ଟିକେ ଖାଇଲ, କେମିତି ହେଇଛି କହିକି।
ଇଏ କ'ଣ?
ମସରୁମ୍।
ମସରୁମ୍ କ'ଣ?
ଛତୁ। ଭଲ ହେଇଛି, ଟେଷ୍ଟି ହେଇଛି। ରାଗ କମ, ରାଗ କମ ହେଇଛି।
ତୁ ଦେଲୁ, ଟେଷ୍ଟ କରି କହ।
ଖାଇ। ଟେଷ୍ଟି। ଟେଷ୍ଟି।
ରାଗ ହେଇଛି? ଭଲ ହେଇଛି ସତରେ?
ମତେ ଭଲ ଲାଗୁଛି।
ବଟମ୍ ଛତୁକୁ ହିଁ ଚିଲ୍ଲି ମସରୁମ୍ ଦରକାର।
ମାମା, ସତରେ ବଢ଼ିଆ ହେଇଛି। ସତରେ ବଢ଼ିଆ ହେଇଛି।
ଭଲ ଲାଗୁଛି।
ସମସ୍ତେ ଆମର ଖାଇସାରିଲେଣି, ଆମେ ଲାଷ୍ଟ ଖାଉଛୁ।
ହଁ, ମୋ ଝିଅ ତ କେବଳ ମୋ ମା ମୋ ସହିତ ଖାଇବ, ଆଉ କାହା ସହିତ ଖାଇବନି। ତୁ ଖାଉନୁ? ପୁରା ମଟନ୍ ବାଗିଆ ଲାଗୁଛି। ଟେଷ୍ଟି। ପାଟିରେ ପୁଳାଏ ପୁରେଇଛି।
Yummy. Yummy. ଆପଣ ବି ଘରେ ଏମିତି ବନେଇ ଖାଆନ୍ତୁ ବଟମ ଛତୁରେ ଚିଲି ମସରୁମ୍। ଆମର ଆଜି ହେଇଛି ରୋଷେଇ ରୁଟି, ଡାଲମା ଆଉ ଚିଲି ମସରୁମ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୋଟିଫିକେସନ୍ ଜଲ୍ଦି ପହଞ୍ଚେ, ଆପଣ ଆମ ଭିଡ଼ିଓ ଜଲ୍ଦି କରିବେ, ଲାଇକ୍ କରିଦେବେ। ତ ଚାଲନ୍ତୁ ଆମେ ଖାଇବା। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯାହାର ଚିଲ୍ଲି ମସରୁମ୍ ଖାଇବାର ଇଚ୍ଛା ତ ପଳେଇ ଆସନ୍ତୁ, ମୋ ମାମା କରିକି ଦେବେ ଖାଇବାକୁ। ମୋ ମାମାଙ୍କ ଭିଡ଼ିଓ ଫୁଲ୍ ଦେଖିବେ, ସାଙ୍ଗମାନଙ୍କ ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଆମେ ଖାଇକି ଶୋଇ ପଡ଼ିବୁ।